ବାବନ ବାପା, ଶୁଖୁଆ ଟିକେ କରିବି।
ଶୁଖୁଆ? କି ଶୁଖୁଆ?
ଲୁଣି ଶୁଖୁଆ।
ଲୁଣି ଶୁଖୁଆ ଖାଇଲେ ଭଲ ଲାଗିବ?
ହଁ, ଲୁଣି ତ ଶୁଖୁଆ, ଆଉ ମୋ ବୋଉ ତ ଦେଇଥିଲା। ଆଉ ସୋରିଷ ବାଟଣ ଦେଇଦେବେ, ଭଲ ଲାଗିବ।
ମତେ ଏତେ ପସନ୍ଦ ନୁହଁ ଶୁଖୁଆ, ତଥାପି ଟିକେ ଦେଖିବା। ଆରେ, ଏଟା କି ଶୁଖୁଆ ରେ?
ଏଇ ଶୁଖୁଆ କଥା କହୁଥିଲି। ସୋରିଷ ବାଟଣ ଦେଇ କଲେ ବଢିଆ ଲାଗିବ, ଆଉ ଗୋଟେ ଥର ଖାଇଲେ 10 ଥର ଖାଇବା ପାଇଁ ଇଚ୍ଛା ଲାଗିବ।
ହଉ।
ଲୁଣି ଶୁଖୁଆକୁ ଛୋଟ ଛୋଟ ପିସ୍ କରିଦେଇଛି। କାଟି ସାରିଲା ପରେ ପାଣିରେ ଧୋଇଦେବା, ହଳଦୀ ଟିକେ ପକେଇ ଗୋଳେଇଦେବା। କଢେଇରେ ତେଲ ଗରମ କରି, ତେଲ ଗରମ ହେଇଗଲା ପରେ ଶୁଖୁଆକୁ ପକେଇଦେବା। ଯେହେତୁ ଆମ ଘରେ 4 ଜଣ, ମୁଁ 4ଟା ପିସ୍ କରିଛି। ଭଲ ଭାବରେ ଭାଜିଦେବା, ଯେପରିକି ଶୁଖୁଆର ଆଇଁଷ ଗନ୍ଧ ପଳେଇଯିବ। ଶୁଖୁଆ ଟିକେ ଭାଜି ହେଇଗଲା ପରେ ଗୋଟେ ପାତ୍ରକୁ କାଢିଦେବା। ସେଇ କଢେଇରେ ବର୍ତ୍ତମାନ ସୋରିଷ ପକେଇବା, ତାପରେ ପିଆଜ ପକେଇବା, ତାପରେ ଗୋଟେ ଟମାଟର ପକେଇବା, 2ଟା କଞ୍ଚା ଲଙ୍କା ପକେଇଦେବା, ଭାବରେ ଭାଜିଦେବା। ତାପରେ ଲଙ୍କା ଗୁଣ୍ଡ ପକେଇବା, ତାପରେ ଧନିଆ ପାଉଡର ଟିକେ ପକେଇବା। ପିଆଜ ଟମାଟର ଭାଜି ହେଇଗଲା ପରେ ସୋରିଷ ମସଲାକୁ ଏବେ ପକେଇଦେବା। ମସଲା ଟିକେ କଷି ହେଇଗଲା ପରେ ଶୁଖୁଆକୁ ପକେଇଦେବା। ଟିକେ ସମୟ କଷିକି ପାଣି ଦେଇ ଘୋଡ଼େଇ ଦେବା। ମସଲାରୁ ପାଣି ଅଂଶ ଶୁଖିଗଲା ପରେ ପ୍ଲେଟକୁ କାଢ଼ିଦେବା। କାଢ଼ି ସାରିଲା ପରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଧନିଆ ପତ୍ର ଲେମ୍ବୁ ଦେଇ ସର୍ଭ କରିବା ଲୁଣି ଶୁଖୁଆ ଚଚଡ଼ି।